ଭୁବନେଶ୍ୱର ରସୁଲଗଡ଼ ଛକରେ ଗୋମାଂସ ବୋଝେଇ ଟ୍ରକ୍ ଜବତକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଗୋମାଂସ ବୋଝେଇ ମିନି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରକ୍ରେ ଗୋମାଂସ ଥିବା ଜଣାପଡ଼ିବା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପାଟିତୁଣ୍ଡ କରିଥିଲେ। ପରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଗୋମାଂସ ବୋଝେଇ ମିନି ଟ୍ରକ୍କୁ ଜବତ କରିଛି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଯାହା ସୂଚନା ରହୁଛି, କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଯେଉଁ ମିନି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହେଉଥିଲା ଏବଂ ପରେ ଜଣାପଡ଼ିଥିଲା ଯେ ସେଥିରେ ଗୋ ମାଂସ ରହିଥିଲା ଏବଂ ସେଥିରେ ସେଇ ଯେଉଁ ଟ୍ରକ୍ଟି କେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଜଣାପଡ଼ିବା ପରେ ଯେତେବେଳେ ସ୍ଥାନୀୟ ଲୋକେ ପୋଲିସକୁ ଡାକିଥିଲେ, ପୋଲିସ ଏନେଇ କଣ ସବୁ ପଦକ୍ଷେପ ନେଇଛି? ମୌସୁମୀ, ଶୁଣିପାରୁଛନ୍ତି? ଭୁବନେଶ୍ୱର ରସୁଲଗଡ଼ ଛକରେ ଗୋମାଂସ ବୋଝେଇ ଟ୍ରକ୍ ଜବତକୁ ନେଇ ଉତ୍ତେଜନା ଦେଖାଦେଇଛି। ଗତକାଲି ରାତିରେ କଟକରୁ ଭୁବନେଶ୍ୱର ଆସୁଥିବା ବେଳେ ଗୋମାଂସ ବୋଝେଇ ମିନି ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରକ୍ରେ ଗୋମାଂସ ଥିବା ଜଣାପଡ଼ିବା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ସ୍ଥାନୀୟ ଲୋକେ ଏହା ଜାଣିପାରି ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠାରେ ପହଞ୍ଚିବା ପରେ ଗୋମାଂସ ବୋଝେଇ ମିନି ଟ୍ରକ୍କୁ ଜବତ କରିଛି। ଆପଣମାନେ ଦେଖିପାରୁଛନ୍ତି ଏହାର ଭିଜୁଆଲ, କିଭଳି ଭାବରେ ସେ ମିନି ଟ୍ରକ୍ରେ ଗୋ ମାଂସ ରଖାଯାଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହେବା ପରେ ହିଁ ଲୋକମାନେ ଜାଣିବାକୁ ପାଇଥିଲେ ଯେ ଏହି ମିନି ଟ୍ରକ୍ରେ ମାଂସ ରହିଛି, ତାହା ବି ଗୋ ମାଂସ, ଯାହାକୁ ନେଇ କିଛି ଦିନ ଆଗରୁ ମଧ୍ୟ ଅନେକ ଚର୍ଚ୍ଚା ଚାଲିଥିଲା ଏବଂ ଆଜି ଏଭଳି ଏକ ଦୁର୍ଘଟଣା ସାମ୍ନାକୁ ଆସିଛି ଏବଂ ଏନେଇ ଯେତେବେଳେ ସ୍ଥାନୀୟ ଲୋକେ ଏ ବିଷୟରେ ଜାଣିବାକୁ ପାଇଲେ, ପୋଲିସକୁ ଖବର ମଧ୍ୟ ଦେଇଥିଲେ।